ପଞ୍ଚମ ଦିନରେ ବିଭିନ୍ନ ବିଧାନସଭା ଆସନ ପାଇଁ ତିନୋଟି ନାମାଙ୍କନ ପତ୍ର ଦାଖଲ। 8 ତାରିଖରେ ସର୍ବାଧିକ ନାମାଙ୍କନ ପତ୍ର ଦାଖଲ ହେବାର ସମ୍ଭାବନା। ବିଭିନ୍ନ ଦାବି ନେଇ ଓଡ଼ିଶା ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘର ବିକ୍ଷୋଭ। ଜିଲ୍ଲା ଶିକ୍ଷାଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ। ବୈଷୟିକ ଶିକ୍ଷାନୁଷ୍ଠାନ ଏବିଏ ପକ୍ଷରୁ ଏନ୍ଏସ୍ଏସ୍ ଯୋଜନାରେ ଅନୁଷ୍ଠିତ ହେଲା ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ଟ୍ରାଫିକ ନିୟମ ପାଳନ ସହିତ ହେଲମେଟ ବ୍ୟବହାର ଉପରେ ଛାତ୍ରଛାତ୍ରୀଙ୍କ ଗୁରୁତ୍ୱ। ଅନୁଷ୍ଠିତ ହେଲା ଗ୍ରୀନଫିଲ୍ଡ ତେଜା ଅଟୋ ଶୋରୁମର ବାର୍ଷିକ ଉତ୍ସବ। ଗୁଣବତ୍ତା ଉତ୍ପାଦ ଓ ଗ୍ରାହକ ସେବା ପାଇଁ ଏହି ଶୋରୁମ ସମସ୍ତଙ୍କର ବିଶ୍ୱାସ ଭାଜନ ହୋଇପାରିଛି ବୋଲି ଅତିଥିଙ୍କ ମତ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଚଳିତ ସାଧାରଣ ନିର୍ବାଚନ ନିମନ୍ତେ ବାଲେଶ୍ୱରରେ ନାମାଙ୍କନ ଦାଖଲର ପଞ୍ଚମ ଦିବସରେ ବିଭିନ୍ନ ବିଧାନସଭା ଆସନ ପାଇଁ ତିନି ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜଳେଶ୍ୱର ବିଧାନସଭା ଆସନର ବିଜେପି ପ୍ରାର୍ଥୀ ଜୟନାରାୟଣ ମହାନ୍ତି ଶତାଧିକ କର୍ମୀ ଓ ସମର୍ଥକଙ୍କ ଗହଣରେ ନାମାଙ୍କନ ପାଇଁ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ନିଜର ପ୍ରସ୍ତାବକ ଓ ସମର୍ଥକଙ୍କ ଗହଣରେ ସେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିଗତ ଦିନରେ ବିଧାୟକ ଭାବେ କରିଥିବା କାର୍ଯ୍ୟ ଓ ଲୋକସମ୍ପର୍କ ତାଙ୍କର ବିଜୟର ପଥକୁ ସୁନିଶ୍ଚିତ କରିବ ବୋଲି ଶ୍ରୀ ମହାନ୍ତି ଏହି ଅବସରରେ କହିଥିଲେ। ସମ୍ପ୍ରତି ସମଗ୍ର ଦେଶରେ ଯୁବଶକ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଙ୍ଗରେ ଥିବାବେଳେ ଓଡ଼ିଶାର ଜନସାଧାରଣଙ୍କ ମଧ୍ୟରେ ପରିବର୍ତ୍ତନର ହାୱା ବହୁଛି। ଜଳେଶ୍ୱର ମଧ୍ୟ ଏଥିରୁ ବାଦ୍ ପଡ଼ିବ ନାହିଁ ଏବଂ ସେ ନିଶ୍ଚିତ ବିଜୟ ଲାଭ କରିବେ ବୋଲି ଶ୍ରୀ ମହାନ୍ତି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ନାଇଁ, 35 ଜଳେଶ୍ୱର ବିଧାନସଭାରେ ପାଇଁ ମୁଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବି। ମୁଁ ତ ଜିତିବି, ଠାକୁରଙ୍କର ଯଦି ଆଶୀର୍ବାଦ ଥିବ, ଲୋକଙ୍କର ଯଦି ଆଶୀର୍ବାଦ ଥିବ। ମୁଁ ଯଦି ଜଳେଶ୍ୱରରେ 10 ବର୍ଷ ଥିଲି ବିଧାୟକ, 9 ବର୍ଷ ଯଦି ମୁଁ କାମ କରିଥିବି, ନିଶ୍ଚିତ ମୁଁ ଜିତିବି। ଅଲଗା ଦଳରେ ଥିଲେ ମୁଁ ଲୋକ ଆପଣ ଲୋକ ଦଳରେ ଥିଲି, ମୋତେ ଲୋକ ଭବିଷ୍ୟତ ମୋତେ ଜାଣନ୍ତି। ମୁଁ ଗାଁ ଗାଁ ପରିଚିତ, ପଞ୍ଚାୟତ ପଞ୍ଚାୟତ ପରିଚିତ। କିଛି ଯୁବକ ଲୋକମାନେ, ବର୍ତ୍ତମାନ ଯୁବକମାନେ ତ ସବୁ ଆମ ବିଜେପି ସାଇଡ୍ରେ, ଫୁଲ ସାଇଡ୍ରେ, ଆଉ ଏସବୁ ମୋଦିଙ୍କର ସବୁ ରଖିଛି। ଲୋକଙ୍କର ସମସ୍ୟା ସମାଧାନ କରିବି, ଲୋକଙ୍କୁ ନ୍ୟାୟ ଦେବି, ବ୍ୟଭିଚାରକୁ ଦୂର କରିବି, ଲୋକଙ୍କ ଅନ୍ୟାୟ ଅତ୍ୟାଚାର ରକ୍ଷା କରିବି, ଚାଷୀମାନଙ୍କୁ ସାହାଯ୍ୟ ଦେବି, ଚାଷୀମାନଙ୍କ ପାଇଁ ବିଭିନ୍ନ ସାହାଯ୍ୟ ପ୍ରକଳ୍ପ ତିଆରି କରିବି, ଯୁବକମାନଙ୍କ ଆତ୍ମନିଯୁକ୍ତି ପାଇଁ ଗୋଟେ ଶିଳ୍ପ କରିବି ଜଳେଶ୍ୱରରେ, ରାୟବଣିଆ ଅଞ୍ଚଳରେ ନିଷ୍ପତ୍ତି କରିଛି। ତଥାପି ମୁଁ ମୋର ବିଶ୍ୱାସ, ଲୋକଙ୍କର ଯଦି ଆଶୀର୍ବାଦ ଥିବ, ମୁଁ ନିଶ୍ଚିତ ଭାବରେ ଆସିବି। ସାରା ଓଡ଼ିଶାରେ ବିଜେପି ଆସିବ ଏଥର। ଏଥର ନବୀନକୁ ହଟେଇ ଦିଆଯିବ। ତ କଂଗ୍ରେସ ନାହିଁ, ଆପଣ ଜାଣନ୍ତି, ସେ ତ 4, 5ଟା 10ଟା ପାଇବା ବଡ଼ କଷ୍ଟ ହେବ।
ଅନ୍ୟପକ୍ଷରେ ଏହି ଆସନ ପାଇଁ ଜଳେଶ୍ୱରର ଦକ୍ଷିଣ ପ୍ରହରାଜପୁର ଅଞ୍ଚଳର କାର୍ତ୍ତିକ ଚନ୍ଦ୍ର ଘୋଷ ମଧ୍ୟ ସ୍ୱାଧୀନ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଳୁଷିତ ରାଜନୀତିରୁ ଜନସାଧାରଣଙ୍କୁ ଉଚିତ ମାର୍ଗଦର୍ଶନ ପାଇଁ ସେ ନିଜର ପ୍ରାର୍ଥିତ୍ୱ ମାଧ୍ୟମରେ ଅଣ୍ଟା ଭିଡ଼ିଥିବା କହିଛନ୍ତି। ତାଙ୍କ ପଛରେ ଲକ୍ଷାଧିକ ଲୋକଙ୍କ ସମର୍ଥନ ଥିବାବେଳେ କଂଗ୍ରେସ ଦଳ ସହ ତାଙ୍କର ସିଧାସଳଖ ଲଢ଼େଇ ହେବ ବୋଲି ଶ୍ରୀ ଘୋଷ ପ୍ରକାଶ କରିଛନ୍ତି।
ସମାଜର ସେବା ପାଇଁ ଆସିଛି। ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସମାଧାନ କରିବା ପାଇଁ ଚେଷ୍ଟା କରିବି ଏବଂ ନୀତି ନିଷ୍ଠା ଯେ ରାଜନୀତିରୁ ଉରି ଯାଇଛି, ଥଣ୍ଟ ଚୋର ବଦମାସ ଏଇମାନେ ସବୁ ବା ପୁଞ୍ଜିପତିମାନେ ଦେଶଟାକୁ ନଷ୍ଟ କରିଦେଉଛନ୍ତି। ସେଇପାଇଁ ସ୍ୱଚ୍ଛ ଲୋକ ଏବଂ ଶିକ୍ଷିତ ଲୋକ ଏ ସମାଜରେ ରାଜନୀତି କରିବା ଦରକାର ଏବଂ ସେମାନେ ବଡ଼ ବଡ଼ ଆସନକୁ ଆସିକି ଏ ଦୁର୍ନୀତି ନିବାରଣ ଏବଂ ଏ ମଦ ନିବାରଣ, ଶିକ୍ଷା ସ୍ୱାସ୍ଥ୍ୟର ଅବନତି ଘଟୁଛି। ଏ ସ୍ୱାଧୀନତାର ବହୁତ ବର୍ଷ ପରେ ମଧ୍ୟ ଦେଶରେ କିଛି ହେଇପାରୁନି। ଲୋକେ ଦରିଦ୍ରତାର ସୀମା ତଳେ ଯାଉଛି। ସମସ୍ତେ ଦାଦନ ଖଟିବା ପାଇଁ ମଧ୍ୟ ଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ଏଇ ସରକାର ଗୋଟେ ସୁପ୍ତ ସରକାର ଭଳିଆ ରହିଛି ଏବଂ ଯେଉଁମାନେ କୃଷି କରୁଛନ୍ତି, କୃଷିର ଅବନତି ହେଇକି କୃଷି ମଧ୍ୟ ତଳାନ୍ତରିତ ହେଉଛି। ତେଣୁ କୃଷିର ମଧ୍ୟ ଆତ୍ମହତ୍ୟା ହେଉଛି ଏବଂ ସବୁ ସକଳ କ୍ଷେତ୍ରରେ, ଆଇନ କ୍ଷେତ୍ର ଦେଖନ୍ତୁ, ଶିକ୍ଷା କ୍ଷେତ୍ର ଦେଖନ୍ତୁ କିମ୍ବା ଯେ ସବୁ କ୍ଷେତ୍ରରେ ଲୋକେ ପଛୁଆ ହେଇକି ରହୁଛନ୍ତି। ତାର ନିହାତି ଉପରେ ପ୍ରତିକାର ହେବା ଦରକାର। ତା ପ୍ରତିକାର କରିବା ପାଇଁ ସ୍ୱଚ୍ଛ ରାଜନୀତିକ ଦରକାର, ସ୍ୱଚ୍ଛ ଜଣେ ମୁଖ୍ୟମନ୍ତ୍ରୀ ଦରକାର। ଯେ ମୁଖ୍ୟମନ୍ତ୍ରୀ କି ଯିଏ ଚାଷୀ ଜଣେ ହେଇଥିବ, ସିଏ ଯେ ଚାଷୀର ବେଦନା ବୁଝିବ, ଖଟିକିଆ ଶ୍ରମିକଙ୍କ ସବୁ ସେ ବେଦନା ବୁଝିବ। ସେଇପାଇଁ ସେ ମୁଖ୍ୟ କଥା ହେଉଛି ରାଜନୀତିଟା ସ୍ୱଚ୍ଛ ହେବା ଦରକାର ଏବଂ ସ୍ୱଚ୍ଛ ଲୋକ ଆସିବା ଦରକାର।
ସେହିପରି ବାଲେଶ୍ୱର ସଦର ବିଧାନସଭା ଆସନ ପାଇଁ ଉତ୍କଳ ସମାଜ ପକ୍ଷରୁ ପ୍ରକାଶ ଲେଙ୍କା ନିଜର ନାମାଙ୍କନ ଦାଖଲ କରିଛନ୍ତି। ଉତ୍କଳ ସମାଜର ରାଜ୍ୟ ସମ୍ପାଦକ ଡକ୍ଟର ଭାସ୍କର ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଯୁବ ସମାଜଙ୍କ ମଧ୍ୟରେ ପରିବର୍ତ୍ତନ ପାଇଁ ଚଳାଇଥିବା ଅଭିଯାନକୁ ଭିତ୍ତି କରି ସେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଶ୍ରୀ ଲେଙ୍କା କହିଥିଲେ।
ପ୍ରଥମତଃ ହେଉଛି ଆମର ଉତ୍କଳ ସମାଜର ଆଗରୁ ଭାସ୍କର ଜେନା ସାର୍ ଆମର ଯେଉଁ ଲଢ଼ି ଆସୁଥିଲେ, ତ ତାଙ୍କର ଯେଉଁ ଆଦର୍ଶ, ଯେଉଁ ଲକ୍ଷ୍ୟ ରହିଛି, ମୁଁ ସେଇ ଲକ୍ଷ୍ୟ ଅନୁସାରେ ମୁଁ ଏଠି ଛିଡ଼ା ହେଇଛି। ନିଶାମୁକ୍ତ ଓଡ଼ିଶାକୁ କେମିତି ହେଲା ଆମେ କାର୍ଯ୍ୟକାରୀ କରିବା ପାଇଁ ଆମେ ହେଲା ଚେଷ୍ଟା ଚଲେଇଛୁ। ଆଉ ଆମର ବେକାରୀ ସମସ୍ୟା ଉପରେ କେମିତି ହେଲା ସେଟାକୁ କେମିତି ଦୂର କରାଯାଇପାରିବ, ସେଟା ବିଷୟରେ ଆମେ ଆମର ତ ସେମିତି କିଛି ନାହିଁ। ଆମର ମାନେ ଅର୍ଥନୈତିକ କ୍ଷମତାରେ ଆମର କିଛି ଦେଖିବାର କିଛି ଆବଶ୍ୟକତା ନାହିଁ। କାରଣ ଅର୍ଥନୈତିକ କ୍ଷମତା ଯେଉଁମାନେ ଲଗାଉଛନ୍ତି, ସେମାନେ ହେଉଛନ୍ତି ତାଙ୍କର ଭିତରେ ତାଙ୍କର ଗୋଟିଏ ରହୁଛି ହେଲା ଗୋଟେ ଉଦ୍ଦେଶ୍ୟ ରହୁଛି। ତେଣୁ ଆମେ ସେଥିରେ ବିଶ୍ୱାସ କରୁନା। ଆମ ଲୋକଙ୍କ ମନକୁ ଜିତିକି ଆମେ ହେଲା ଆମେ କାମ କରିବା ପାଇଁ ଚାହୁଁଛୁ।
ସମାଜର ଅବହେଳିତ ଲୋକଙ୍କ ସେବା ପ୍ରଦାନ ଅଭିଯାନ ଜାରି ରଖିଥିବା ଉତ୍କଳ ସମାଜ ନିଜର ପ୍ରତିନିଧି ଭାବେ ସଦର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ଡକ୍ଟର ଜେନା ଏହି ଅବସରରେ କହିଥିଲେ।
ଉତ୍କଳ ସମାଜ ତରଫରୁ ଏଥର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରାର୍ଥୀ ଦିଆହେଇଛି। ମୁଁ ତା ରାଜ୍ୟ ସମ୍ପାଦକ, ତେଣୁ ମୁଁ ନିର୍ବାଚନ ମଣ୍ଡଳୀ ପାଇଁ ସମୟ ଦେଇପାରିବିନି। ଦ୍ୱିତୀୟ କଥା ହେଉଛି, ଇଏ ଆମର ମୋ ସହିତ କାମ କରିଛି। ଉତ୍କଳ ସମାଜ ଲୋକଶକ୍ତି ଉପରେ ବିଶ୍ୱାସ କରେ। 1985 ପାଖରୁ 2019 ଭିତରେ ଏମ୍ଏଲ୍ଏ, ଏମ୍ପି ମାନେ ଯେଉଁ କାମ କରିପାରିନାହାନ୍ତି, ଉତ୍କଳ ସମାଜ ଲୋକମାନଙ୍କ ଲୋକଶକ୍ତିକୁ କାର୍ଯ୍ୟ ଲଗେଇକି ପଞ୍ଚପଡ଼ା ସେତୁ ନିର୍ମାଣ କରିଛି ଆଉ ବାଲିଘାଟ ସେତୁ ନିର୍ମାଣ କରିଛି। ଏମିତି ଅନେକ ଜନ ଆନ୍ଦୋଳନ ସାମିଲ ହେଇଛି। ତେଣୁ ନିର୍ବାଚନ ଜିତିବା ହାରିବା ଆମ ଅପେକ୍ଷା ବଡ଼ କଥା ନୁହେଁ। ଆମେ ଲୋକଙ୍କ ସହିତ ରହିଛୁ, ଏଇଟା ଗୋଟେ ଅବକାଶ। ତେଣୁ ସେଇଥିପାଇଁ ମୁଁ ଚାହୁଁଛି କିଛି ନୂଆ ନେତୃତ୍ୱ ଆଗକୁ ଆସନ୍ତୁ।
ତେବେ 8 ତାରିଖ ଦିନ ବାଲେଶ୍ୱରରେ ସର୍ବାଧିକ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଆଶା କରାଯାଉଛି। ଓଡ଼ିଶା ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଆଇସିଟି ଯୋଜନାରେ ରାଜ୍ୟର ହାଇସ୍କୁଲମାନଙ୍କରେ ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଶିକ୍ଷାଦାନ କରିଆସୁଥିବା ଏହି ସଂଯୋଜକଙ୍କୁ ଅଦ୍ୟାବଧି ଶିକ୍ଷକର ମାନ୍ୟତା ନ ମିଳିବାକୁ ନେଇ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆମେ ଏପ୍ରିଲ 2, 2014ରେ ଏଠି ଜଏନ୍ କରିଥିଲୁ ଆଇସିଟି ଲ୍ୟାବ୍ରେ। ଆଇଏଲ୍ଏଫ୍ଏସ୍ ଆମକୁ ଜଏନିଂ ଦେଇଥିଲା। ଏଇ 2019ରେ ଏପ୍ରିଲ 1ରେ ଆମେ ମାନେ ଆମକୁ ରିଟ୍ରେଞ୍ଚ କରାଗଲା। ଆମେ ଆଇସିଟି ଲ୍ୟାବ୍ରେ ପିଲାମାନଙ୍କୁ ପଢ଼ଉଥିଲୁ, ଇ କଣ୍ଟେଣ୍ଟ ଦ୍ୱାରା ସବୁ ପାଠ ପଢ଼ଉଥିଲୁ। ଓଇଏସ୍ ବି ତାର ଗୋଟେ ଥିଲା ଇଏ ଏକ୍ଜାମ ସିଷ୍ଟମ। ଆଉ ଆମେ ସ୍କୁଲର ସବୁ ପ୍ରକାର ଅନଲାଇନ୍ ଫର୍ମ fill up, enrolment ସବୁ କିଛି ଅନଲାଇନ୍ କାର୍ଯ୍ୟ କରୁଥିଲୁ। ଆଉ ଅଫଲାଇନ୍ କାମ ବି କରୁ। ଇଭିନ୍ ଆମେ ସ୍କୁଲରେ ଅଦର ସବଜେକ୍ଟ ବି ପଢ଼ଉ, ସବୁ କରୁଥିଲୁ। ଆଇଏଲ୍ଏଫ୍ଏସ୍ ର ଏମ୍ପ୍ଲୟି। ଆଇଏଲ୍ଏଫ୍ଏସ୍ କୁ ଆମେ କହିଛୁ, ଯେହେତୁ ତାଙ୍କର ଗୋଟେ ପ୍ରୋଜେକ୍ଟର ପିରିୟଡ଼ ଥିଲା 5 ଇୟର, ତାଙ୍କର କମ୍ପ୍ଲିଟ୍ ହେଇଗଲା, ତେଣୁକରି ସିଏ ଛାଡ଼ିଦେଲେ। ତାପରେ ଆମେ କ'ଣ କରିବୁ? ଆମେ 5 ବର୍ଷ ଏଠି ରହିଲୁ, 5 ଇୟର ଆମେ ଏଠି ସ୍କୁଲରେ ଦେଲୁ। ଆମେ ୟାପରେ ଆମର ଏଜ୍ ବି ହେଇଗଲାଣି, ଆମେ ଆଉ କୋଉଠି ଆପ୍ଲାଏ ବି କରିବା ପାଇଁ ଏଜ୍ ନାହିଁ। ତ ଆମେ ବର୍ତ୍ତମାନ କୋଉଠି ରହିବୁ, କ'ଣ କରିବୁ? ଡିମାଣ୍ଡ ଆମକୁ ରିଜଏନିଂ ଦିଆଯାଉ ଗଭର୍ଣ୍ଣମେଣ୍ଟ ଥ୍ରୋରେ। ଆମେ କମ୍ପାନୀ ଅଣ୍ଡରରେ ଆଉ ରହିବା ପାଇଁ ବି ଚାହୁଁନୁ।
ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ କମ୍ପ୍ୟୁଟର ଶିକ୍ଷାର ଗୁରୁତ୍ୱ ବୃଦ୍ଧି ପାଇଥିବା ବେଳେ ହାଇସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କ କମ୍ପ୍ୟୁଟର ସମ୍ବନ୍ଧୀୟ ଜ୍ଞାନ ବୃଦ୍ଧି ପାଇଁ ସରକାର ଏହିଭଳି ପଦକ୍ଷେପ ନେଇଥିଲେ। ସେହି କ୍ରମରେ ଏକ ଠିକା ସଂସ୍ଥା ଦ୍ୱାରା ସଂଯୋଜକମାନେ ନିଯୁକ୍ତ ହୋଇ ଅଦ୍ୟାବଧି ଶିକ୍ଷାଦାନ କରିଆସୁଥିଲେ। ମାତ୍ର ବିଡ଼ମ୍ବନାର ବିଷୟ ଯେ ସମ୍ପୃକ୍ତ ଠିକା କମ୍ପାନୀ ସର୍ବନିମ୍ନ ମଜୁରୀଠାରୁ ବି କମ୍ ଅର୍ଥ ଦେଉଥିଲେ ବି ପ୍ରତିମାସ ଠିକ୍ ସମୟରେ ତାହା ମିଳୁନାହିଁ। ତୁରନ୍ତ ଘରୋଇକରଣ ବ୍ୟବସ୍ଥା ଉଚ୍ଛେଦ ସହ ସଂଯୋଜକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା, ପ୍ରତ୍ୟେକ ବିଦ୍ୟାଳୟରେ ବାଧ୍ୟତାମୂଳକ କମ୍ପ୍ୟୁଟର ଶିକ୍ଷା ପ୍ରଚଳନ କରିବା, କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଓଆରଭି ଏସିଟି ଯୋଜନାରେ ସାମିଲ କରିବା, ତୁରନ୍ତ ଘରୋଇକରଣ ବ୍ୟବସ୍ଥା ଉଚ୍ଛେଦ ସହ ସଂଯୋଜକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରିବା, ପ୍ରତ୍ୟେକ ବିଦ୍ୟାଳୟରେ ବାଧ୍ୟତାମୂଳକ କମ୍ପ୍ୟୁଟର ଶିକ୍ଷା ପ୍ରଚଳନ କରିବା, କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଓଆରଭି ଏସିଟି ଯୋଜନାରେ ସାମିଲ କରିବା, ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ କମ୍ପ୍ୟୁଟର ସଂଯୋଜକମାନଙ୍କୁ ଚୁକ୍ତିଭିତ୍ତିକ ଶିକ୍ଷକ ଭାବେ ନିଯୁକ୍ତି ପ୍ରଭୃତି ପ୍ରଦାନ ପାଇଁ ସଂଘ ପକ୍ଷରୁ ଦାବି ହୋଇଛି। ସମ୍ପ୍ରତି ରାଜ୍ୟରେ 8000ରୁ ଉର୍ଦ୍ଧ୍ୱ ଆଇସିଟି ସଂଯୋଜକ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଚୁକ୍ତିଭିତ୍ତିକ ଶିକ୍ଷକ ଭାବେ ଗ୍ରହଣ ପାଇଁ ସଂଘ ପକ୍ଷରୁ ଦାବି ହୋଇଛି।
ଆଜିର ଦିନରେ ଆମେ ବାଲେଶ୍ୱର ଜିଲ୍ଲାର 270 ସ୍କୁଲର କାର୍ଯ୍ୟ କରୁଥିବା ଆଇସିଟି ସ୍କୁଲ କୋଅର୍ଡିନେଟର ଆଜି ଜିଲ୍ଲା ଅଧିକାରୀଙ୍କୁ ଆମେ ଭେଟିଥିଲୁ ଯେ ଗତ ଏପ୍ରିଲ 1 ତାରିଖ ପାଖରୁ ଆମମାନଙ୍କର ଚାକିରି ଆଉ ନାହିଁ, ଆମମାନେ ଚାକିରି ଅବ୍ୟାହତ ହେଇସାରିଛୁ। ଆଉ ଯାହାଦ୍ୱାରା କି ବାଲେଶ୍ୱର ଜିଲ୍ଲାର 270 କମ୍ପ୍ୟୁଟର ଲ୍ୟାବ୍ ବର୍ତ୍ତମାନ ପୁରା ଠପ୍ ହେଇକି ପଡ଼ିଛି। ପିଲାମାନେ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ତା ସହିତ ସ୍କୁଲରେ ଥିବା ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ ଆଉ ସ୍କୁଲର ଅଫିସିଆଲି କାମ ମଧ୍ୟ ବନ୍ଦ ହେଇକି ପଡ଼ିଛି। ଆମେ ସେ ବାବଦରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟି ଅବଗତ କରାଇଲୁ ଆଉ ଆସନ୍ତା ଦିନମାନଙ୍କରେ, ଆଗାମୀ ଦିନରେ ଆମେମାନେ କେମିତି ଚାକିରିରେ ପୁନଃନିଯୁକ୍ତି ପାଇବୁ, ସେ ବାବଦରେ ତାଙ୍କ ଦ୍ୱାରା କ'ଣ ହେଇପାରିବ, ସେ ବାବଦରେ ଆଲୋଚନା କଲୁ। ଇଏ ଆଇସିଟି ଇ ବିଦ୍ୟାଳୟ ପ୍ରୋଜେକ୍ଟ 2014 ମସିହା ଏପ୍ରିଲ ମାସରେ ଇମ୍ପ୍ଲିମେଣ୍ଟ ହେଇଥିଲା। ସରକାର ଏହାକୁ ଇମ୍ପ୍ଲିମେଣ୍ଟ କରିଥିଲେ ପୁରା ରାଜ୍ୟରେ 4000 ସ୍କୁଲରେ। ତା ମଧ୍ୟରୁ ଆମ ବାଲେଶ୍ୱରରେ 270 ସ୍କୁଲରେ ଇମ୍ପ୍ଲିମେଣ୍ଟ ହେଇଥିଲା। ତ ୟାର ଚାକିରିର ଟର୍ମ ଆଣ୍ଡ କଣ୍ଡିସନ ଅନୁସାରେ 5 ବର୍ଷ ଭିତରେ 2019 ଏପ୍ରିଲ 1 ତାରିଖରେ ଏହାର ଟର୍ମ ସରିଯାଇଛି। ଟର୍ମ ସରିଯିବା ଫଳରେ ଇଏ ସରକାର ଅତି ନିର୍ଦ୍ଦୟ ଭାବେ ଆମ 4000 ସ୍କୁଲ କୋଅର୍ଡିନେଟର ମାନଙ୍କୁ ଚାକିରିରୁ ବାହାର କରିଦେଇଛି। ସରକାରୀ କାର୍ଯ୍ୟକ୍ରମରେ ଚାକିରି କରିଥିଲୁ, କିନ୍ତୁ ଗୋଟେ ଏଜେନ୍ସି ମାଧ୍ୟମରେ ଆମକୁ ରଖାହେଇଥିଲା। ଆମକୁ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ରଖିନଥିଲେ, ଆମକୁ ଗୋଟେ ଏଜେନ୍ସି ମାଧ୍ୟମରେ ରଖିଥିଲେ। 5 ବର୍ଷର ଭ୍ୟାଲିଡିଟି ଥିଲା। ଗଲା 2014 ଏପ୍ରିଲରେ ଆରମ୍ଭ ହେଇଥିଲା, 2019 ଏପ୍ରିଲ 1ରେ ସରିଗଲା। ବର୍ତ୍ତମାନ ଆମେ ଦାବି କରୁଛୁ ଏ ଚାକିରିର ପୁନଃ ନିଯୁକ୍ତି ହଉ।
ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଏକ ଦାବିପତ୍ର ଜିଲ୍ଲା ଶିକ୍ଷାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା।
ଏଇଟା ହେଉଛି ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ, ଗୋଟେ ପ୍ରାଇଭେଟ ସଂସ୍ଥା, ଯୋଉଟା ସବୁ ଥାଆନ୍ତି ବିଭିନ୍ନ ପ୍ରକାର କମ୍ପାନୀ। ସେ କମ୍ପାନୀ ମାଧ୍ୟମରେ ଗୋଟେ ପ୍ରୋଜେକ୍ଟ ୱାର୍କ ପାଇଁ କିଛି ସାମୟିକ ଭାବରେ କିଛି ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ସେ ଯାଉ ଆମ ଜିଲ୍ଲାରେ, ବାଲେଶ୍ୱର ଜିଲ୍ଲାରେ ପାଖାପାଖି 269ଟା ଆମର ଆଇସିଟି ଲ୍ୟାବ୍ ଥିଲା ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ। ତେଣୁ ସେ କୋଅର୍ଡିନେଟର ମାନେ ଆସିଥିଲେ, ମୋତେ ଦରଖାସ୍ତ ଦେଲେ ଯେ ସେମାନଙ୍କର ଯେ ତାଙ୍କର କାର୍ଯ୍ୟକାଳ ପୁରି ଯାଇଛି 31 ମାର୍ଚ୍ଚ 2019ରେ। ତେଣୁ ସେମାନଙ୍କର ଗୋଟେ ଅପିଲ ରହିଛି ଯେ ତାଙ୍କର ଏଇ ଯେଉଁ କମ୍ପାନୀର କାର୍ଯ୍ୟଟା ସରିଯାଇଛି। ତେଣୁ ସେମାନେ ଯେହେତୁ ଗୋଟେ ଆଶଙ୍କା କରିଛନ୍ତି ଯେ ତାଙ୍କର ଆଉ ଚାକିରି ଏକ୍ସଟେନସନ ହେବ କି ହେବନି, ୟା ଭିତରେ ସେମାନେ ରହିଛନ୍ତି। ତେଣୁ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିଛି ଯେ ତାଙ୍କର ସେ ଗ୍ରିଭାନ୍ସଟାକୁ ଗଭର୍ଣ୍ଣମେଣ୍ଟକୁ ଭେଣ୍ଟିଲେସନ କରିବା ପାଇଁ, ଆମ ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟକୁ। ତେଣୁ ଆମେ ତାଙ୍କର ରିପ୍ରେଜେଣ୍ଟେସନ ରଖିଛୁ। ତେଣୁ ଆମେ ସେଇଟା ସରକାରଙ୍କୁ ଏ ପିଲାମାନଙ୍କର ସେ ରିପ୍ରେଜେଣ୍ଟେସନକୁ ଆମେ ଜଣେଇଦେବୁ।
ସଂଗଠନର ରାଜ୍ୟ ସଭାପତି ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ବହୁ ଆଇସିଟି ସଂଯୋଜକ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବାଲେଶ୍ୱର ସହରର ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ଗାଡ଼ି ଚାଳକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ କୁରୁଡ଼ାସ୍ଥିତ ବୈଷୟିକ ଶିକ୍ଷାନୁଷ୍ଠାନ ଏକାଡେମୀ ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ ଏବିଏର ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ ପକ୍ଷରୁ ସ୍ଥାନୀୟ ପୋଲିସ ଲାଇନ୍ ଛକରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏବିଏର ନିର୍ଦ୍ଦେଶକ ଡକ୍ଟର କମଳାକାନ୍ତ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏବିଏର ଛାତ୍ରଛାତ୍ରୀମାନେ ଏଠାରେ ଉପସ୍ଥିତ ରହି ରାସ୍ତାରେ ଯାଉଥିବା ଦୁଇଚକିଆ ଯାନ ଚାଳକମାନଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରାଇଥିଲେ। ଅନୁଷ୍ଠାନର ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ପ୍ରଦୀପ କୁମାର ପଣ୍ଡା ଏବଂ ଏମ୍ସିଏ ବିଭାଗ ମୁଖ୍ୟ ପ୍ରଦୀପ କୁମାର ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ଏହି ସଚେତନତା ଅଭିଯାନ ଚଳାଇଥିଲେ।
ଆମେ ଆଜି ଏବିଏ କଲେଜ ତରଫରୁ ଏବଂ ଫକୀରମୋହନ ୟୁନିଭର୍ସିଟିର ଏନ୍ଏସ୍ଏସ୍ ଡିପାର୍ଟମେଣ୍ଟ ତରଫରୁ ସଡ଼କ ସୁରକ୍ଷା ଅଭିଯାନରେ ଆଜି ବାହାରିଛୁ। ବାଲେଶ୍ୱରରେ ଆମେ ସଦର ଥାନା ଛକ ପାଖରେ ଲୋକମାନଙ୍କୁ ଟ୍ରାଫିକ୍ର ରୁଲ୍ସ ରେଗୁଲେସନ୍ ବିଷୟରେ ଅବଗତ କରାଉଛୁ, ଯେଉଁଟାକି ବାଲେଶ୍ୱର ପାଇଁ ଏଇଟା ଗୋଟେ ଆମ ପାଇଁ ଗୌରବ।
ଜାତୀୟ ସେବା ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଏବିଏର ଛାତ୍ରଛାତ୍ରୀମାନେ ବିଭିନ୍ନ ଗଠନମୂଳକ କାର୍ଯ୍ୟରେ ନିଜକୁ ସାମିଲ କରାଇଥିବା ବେଳେ ସଡ଼କ ସୁରକ୍ଷା ସଚେତନତା ଅଭିଯାନ ମଧ୍ୟ ଅନ୍ୟତମ ପ୍ରୟାସ ବୋଲି ସେମାନେ କହିଥିଲେ। ଏହି ଅଭିଯାନ ନିରାପଦ ଯାତ୍ରା ଓ ସଡ଼କ ସୁରକ୍ଷା ସହିତ ଏକ ସୁସ୍ଥ ସମାଜ ଗଠନରେ ସହାୟକ ହୋଇପାରିବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ଆମେ ଗୋଟେ ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ କରୁଛୁ। ଏଇଟା ହେଲମେଟ୍ କନସିୟସ୍ ପ୍ରୋଗ୍ରାମ ମଧ୍ୟ, ଆଉ ଏଇଟା ଏନ୍ଏସ୍ଏସ୍ ଟିମ୍ ତରଫରୁ କରୁଛୁ। ଏଇଟା ଆମର ୟୁନିଭର୍ସିଟି ଅଣ୍ଡରରେ ବି ଅଛି ଏଇଟା। ତେଣୁ ଆଜି ଆମେ ଲୋକମାନଙ୍କୁ ଏଇଭଳିଆ ସବୁ ବୁଝାବୁଝି କରୁଛୁ ଯେ ହେଲମେଟ୍ ପିନ୍ଧିକି କେମିତି ତାଙ୍କ ଜୀବନ ସୁରକ୍ଷା କରିବେ, ସଡ଼କରୁ ଦୁର୍ଘଟଣା କେମିତି କମିଯିବ, ଏ ବିଷୟରେ ଆମେ ଗୋଟେ କନସିୟସ୍ ପ୍ରୋଗ୍ରାମ ଗୋଟେ ଆଜି ଏଠି କରୁଛୁ। ଏଠି ମେନଲି ଆମେ ଦେଖୁଛୁ ଯେ ଲୋକମାନେ ଆଜି ହେଲମେଟ୍ ପିନ୍ଧୁନାହାନ୍ତି କି ବି ଡ୍ରିଙ୍କ କରି ଗାଡ଼ି ଚଲାଉଛନ୍ତି, ମୋବାଇଲ ଗାଡ଼ି ଚଲାଇବା ବେଳେ ମୋବାଇଲ ମଧ୍ୟ ୟୁଜ୍ କରୁଛନ୍ତି। ତେଣୁ ସେଇମାନଙ୍କୁ ଆମେ ଟିକେ ବୁଝେଇକି ସତର୍କ ତାଙ୍କୁ କରିକି କେମିତି ଆକ୍ସିଡେଣ୍ଟ ନ ହେବ ଆଉ କେମିତି ସେମାନେ ଭଲରେ ହେଲମେଟ୍ ପିନ୍ଧି ସମସ୍ତେ ରାସ୍ତାରେ ମାନେ ବିନା ଆକ୍ସିଡେଣ୍ଟରେ ଯାଇପାରିବେ, ସେଇ ବିଷୟରେ ଗୋଟେ ପ୍ରୋଗ୍ରାମ ଆମେ କରୁଛୁ। ଆଉ
ବାଲେଶ୍ୱର ଟ୍ରାଫିକ୍ ଥାନା ସର୍ଜେଣ୍ଟ ପ୍ରଶାନ୍ତ ରଣସିଂ ଏହି ସଚେତନତା କାର୍ଯ୍ୟକ୍ରମରେ ଯୋଗଦେଇ ଏବିଏର ଏନ୍ଏସ୍ଏସ୍ ଛାତ୍ରଛାତ୍ରୀମାନଙ୍କ ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଛାତ୍ରଛାତ୍ରୀମାନେ ନିଜେ ସଚେତନ ହେବା ସହିତ ଜନସାଧାରଣଙ୍କ ମଧ୍ୟରେ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିବ ବୋଲି ଶ୍ରୀ ରଣସିଂ କହିଥିଲେ।
ଆମର ବାଲେଶ୍ୱର ଟ୍ରାଫିକ୍ ପୋଲିସ ତଥା ବାଲେଶ୍ୱର ପୋଲିସ ତରଫରୁ ଆମର ରେଗୁଲାରଲି ଆମେ ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ କରୁଛୁ।
କିଛି ପ୍ରୋଗ୍ରାମ ଆମେ ସେଇ କଲେଜ ଶିକ୍ଷାନୁଷ୍ଠାନ ଯାଇ କରୁଛୁ, ପିଲାମାନଙ୍କୁ ଗ୍ୟାଦରିଂ କରିକି ମିଟିଂ କରୁଛୁ। ସେଥିରେ ଆରଟିଓ ସାର୍ ରହୁଛନ୍ତି, ଆମର ଏସ୍ପି ସାର୍ ରହୁଛନ୍ତି, ସିନିୟର ପୋଲିସ ଅଫିସର ଟ୍ରାଫିକ ତରଫରୁ ମୁଁ ନିଜେ ରହୁଛି। ସେଠି ଆମେ ଗୋଟେ ଆମର ସିଡି ଫିଲ୍ମ ବି ଦେଖାଉଛୁ। ଆଉ ତା ସହିତ କିଛି ଷ୍ଟୁଡେଣ୍ଟ ମଧ୍ୟ ନିଜେ ତାଙ୍କର ଇଚ୍ଛାରେ ଆସିକି ଲୋକଙ୍କୁ ଆୱାରନେସ୍ କରୁଛନ୍ତି ପ୍ରାକ୍ଟିକାଲ ଫିଲ୍ଡରେ। ଏଥିରେ କ'ଣ ହେବ ନା, ସେମାନେ ନିଜେ ଆୱାର ହେବେ, ପ୍ରାକ୍ଟିକାଲ ନିଜେ ଆୱାର ହେବେ, ତା ସହିତ ଲୋକମାନେ ବି ଆୱାରନେସ୍ ହେବେ। ଆଉ ଲୋକମାନେ ଏଥିରେ ବେଶୀ ଇନଫ୍ଲୁଏନ୍ସ ହେବେ, ଯେହେତୁ ସିଭିଲ ଲୋକ ତାଙ୍କୁ ବତାଉଛି ଯେ ତୁମେ ହେଲମେଟ୍ ପିନ୍ଧ, ଗାଡ଼ି ଚଲାବେଳେ ଅନ୍ୟମନସ୍କ ହୁଅ ନାହିଁ, ଡ୍ରାଇଭିଂ ଲାଇସେନ୍ସ ପାଖରେ ରଖନ୍ତୁ, ମୋବାଇଲରେ କଥା ହୁଅନ୍ତୁ ନାହିଁ, ଦୁଇ ଚକିଆ ଯାନରେ ତିନି ଜଣ ବସିକି ଯାଆନ୍ତୁ ନାହିଁ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ। ମୋତେ ଲାଗୁଛି ଏଇସବୁ ଆୱାରନେସ୍ ପ୍ରୋଗ୍ରାମ ଏବେ କରିବା ଦ୍ୱାରା କିଛି ମାତ୍ରାରେ ଆମେ ସଫଳ ହେବା। ଆପଣ ବି ଭଲ ଭାବରେ ହୃଦୟଙ୍ଗମ କରିପାରୁଥିବେ, ବାଲେଶ୍ୱର ଟ୍ରାଫିକ ସମସ୍ୟା ବହୁତ ଦୂର ହେଉଛି, ବହୁତ ଲୋକ ମଧ୍ୟ ସଚେତନ ହେଲେଣି। ଆଉ କିଛି ଏଇ ଯୋଉ ଏଇଭଳିଆ ଯଦି ଆମେ ଆଲୋଚନା ଚକ୍ର ବା ଏଇ ଆୱାରନେସ୍ ପ୍ରୋଗ୍ରାମ ଚାଲୁ ରଖିବ, ନିଶ୍ଚିତ ଭାବରେ ଦିନ ଆସିବ ବାଲେଶ୍ୱର ସମସ୍ତ ଜନସାଧାରଣ ଟ୍ରାଫିକ ବିଷୟରେ ଆୱାର ହେବେ ଆଉ ଦୁର୍ଘଟଣା ସଂଖ୍ୟା ନିଶ୍ଚିତ କମିବ।
ଏହି ଅବସରରେ ଅଧିକାଂଶ ଗାଡ଼ି ଚାଳକ ହେଲମେଟ୍ ବ୍ୟବହାରକୁ ଗୁରୁତ୍ୱ ଦେଉନଥିବା ପରିଲକ୍ଷିତ ହେଉଥିବାରୁ ସମସ୍ତଙ୍କୁ ହେଲମେଟ୍ ବ୍ୟବହାର କରିବା ପାଇଁ ପ୍ରୋତ୍ସାହିତ ନିମନ୍ତେ ଛାତ୍ରଛାତ୍ରୀମାନେ ରାସ୍ତାରେ ଯାଉଥିବା ଗାଡ଼ି ଚାଳକମାନଙ୍କୁ ସୁରକ୍ଷିତ ଗାଡ଼ି ଚାଳନା ଏବଂ ହେଲମେଟ୍ ବ୍ୟବହାରର ଉପକାରିତା ସମ୍ପର୍କରେ ଅବଗତ କରାଇଥିଲେ। ଏବେ ଛାତ୍ରଛାତ୍ରୀମାନଙ୍କ ଏହି ପ୍ରୟାସରେ ଗାଡ଼ି ଚାଳକମାନେ ସଚେତନ ହୋଇ ହେଲମେଟ୍ ବ୍ୟବହାର କରିବେ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
जी, हमें एबीए कॉलेज से एक स्पेशल ओकेजन में बुलाया गया है कि हम यहाँ अवेयरनेस सबको बोले, उनके वेलफेयर के लिए बोले। पब्लिक जैसे यहाँ बहुत धूप धूप हो रहा है, समर सीजन है और ऐसे ही बहुत गर्मी है, यहाँ पर चेकिंग भी बहुत होता है, तो प्लीज़ एक हेलमेट का दाम प्राइस है अबव 350 टू 400 है, तो आप फाइन नहीं दे के आप ऐसे ही तो हेलमेट खरीद सकते हैं। इसका वजह से प्रोटेक्शन भी मिलेगा धूप से और आप खुद को प्रोटेक्ट भी कर सकेंगे। ऐसे ही सिंगल कैरी, थर्ड कैरी है, आप आराम से जा सकते हैं, कोई प्रॉब्लम नहीं है। जी, हम अवेयर कर रहे हैं कि जैसे आप जा रहे हैं, आप तो रोज यहीं इसी रास्ते से जाते हैं, तो प्लीज़ आप एक हेलमेट परचेज कर लीजिए।
ଏମ୍ଏଲ୍ଆର୍ ଅଟୋ ଲିମିଟେଡର ବାଲେଶ୍ୱରର ଅଧିକୃତ ବିକ୍ରେତା ଗ୍ରୀନଫିଲ୍ଡ ତେଜା ଅଟୋ ଶୋରୁମର ବାର୍ଷିକ ଉତ୍ସବ ନୂଆସାହିଠାରେ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁଜା ଲେଲେଣ୍ଡ ଫାଇନାନ୍ସ ଲିମିଟେଡର ନର୍ଥ ଓଡ଼ିଶା ଜୋନାଲ ହବ୍ ହେଡ୍ ଦୀପକ କୁମାର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଉତ୍ତମ ଗୁଣବତ୍ତା ସହିତ ନିର୍ମିତ ତେଜା ଅଟୋ ବିକ୍ରୟ କ୍ଷେତ୍ରରେ ଗ୍ରୀନଫିଲ୍ଡ ଧାର୍ଯ୍ୟ ଲକ୍ଷ୍ୟଠାରୁ ବହୁ ଆଗରେ ଥିବା ସେ କହିଥିଲେ। କେବଳ ବାଲେଶ୍ୱର ନୁହେଁ, ବରଂ ସମଗ୍ର ଉତ୍ତର ଓଡ଼ିଶାରେ ବର୍ଦ୍ଧିତ ଚାହିଦା ପୂରଣରେ ଏହା ବେଶ୍ ସହାୟକ ହୋଇପାରିଛି ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ। ଏଲ୍ଏମ୍ଆର୍ ଅଟୋ ଲିମିଟେଡର ଏଜିଏମ୍ ପ୍ରବୀର ବିଶ୍ୱାସ, ଡିସିବି ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ରମେଶ ମହାନ୍ତି, ହିନ୍ଦୁଜା ଲେଲେଣ୍ଡ ଫାଇନାନ୍ସ ଲିମିଟେଡର ବରିଷ୍ଠ ନିର୍ବାହୀ ଅଧିକାରୀ ପଙ୍କଜ ସାହୁ ଓ କଲେକ୍ସନ ହେଡ୍ ଶ୍ରୀ ବିଭୂତି, ଏଲ୍ଏମ୍ଆର୍ ଅଟୋ ଲିମିଟେଡର ସୁବ୍ରତ ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ତେଜା ଅଟୋ ଆରାମଦାୟକ ଯାତ୍ରାରେ ଉଭୟ ଡ୍ରାଇଭର ଓ ଯାତ୍ରୀମାନଙ୍କ ବିଶ୍ୱାସଭାଜନ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ।
ମୋ କମ୍ପାନୀ ହାଇଦ୍ରାବାଦରୁ ବିଲଙ୍ଗ କରୁଛି। ଓକେ, ତ ଆଜି ବାଲେଶ୍ୱରରେ ଆମେ ପ୍ରଥମ ବାର୍ଷିକ ଉତ୍ସବ ମନେଇଛୁ ଆଜି, ଯେଉଁଟାକି ତେଜା ଅଟୋର ଫାଷ୍ଟ ଇୟର କମ୍ପ୍ଲିଟ୍ କଲୁ, ୱିଥ୍ ସକ୍ସେସଫୁଲ୍ କମ୍ପ୍ଲିଟ୍ କଲୁ। ଏବଂ ମୁଁ ଧନ୍ୟବାଦ ଦେବି ସମସ୍ତ ଅଟୋ ଚାଳକ, ଅଟୋ ଗ୍ରାହକମାନଙ୍କୁ ଏବଂ ସବୁ ଗ୍ୟାରେଜ ଓନରମାନଙ୍କୁ ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ କି ଆମକୁ ସପୋର୍ଟିଂ କରିଛନ୍ତି ଆଜି ମେକ୍ ଏ ସକ୍ସେସଫୁଲ୍ ଆଜି ଆନିଭର୍ସରୀ କମ୍ପ୍ଲିଟ୍ କରିବା ପାଇଁ। ବହୁତ ବଢ଼ିଆ ରେସ୍ପନ୍ସ ମିଳିଛି ବାଲେଶ୍ୱରରୁ ଆମକୁ। ପାଖାପାଖି ଆମେ 100+ କ୍ରସ୍ କରିଛୁ କଷ୍ଟମରକୁ ଏବଂ ସେମାନଙ୍କର ଫିଡ଼ବ୍ୟାକ୍ ବି ନେଇଛୁ, ଯେଉଁଟାକି ପ୍ରଡ଼କ୍ଟ ଉପରେ ବହୁତ ଦମଦାର ପ୍ରଡ଼କ୍ଟ ଅଛି, ଯେଉଁ ଫିଚର୍ସ କି କୌଣସି କମ୍ପାନୀ ଦେଉନାହିଁ। ଡ୍ରାଇଭରମାନଙ୍କ ପାଇଁ ଆମେ ଯେଉଁଟା ସିଟ୍ରେ ସସ୍ପେନ୍ସନ୍ ଦେଇଛୁ, ଯେଉଁଟାକି ଅଦର କୌଣସି ଥ୍ରୀ ହ୍ୱିଲର କମ୍ପାନୀରେ ନାହିଁ ଏବଂ ୱାରେଣ୍ଟି 2 ବର୍ଷର ଅନଲିମିଟେଡ୍ କିଲୋମିଟର୍ସର ୱାରେଣ୍ଟି ଦେଉଛୁ। ଏବଂ ତା ସହିତ କ'ଣ ହେଉଛି ନା, ବଡି ଉପରେ 5 ଇୟର୍ସର ଆଣ୍ଟି ରଷ୍ଟିଂ ବଡି ଦେଉଛୁ, ଯେଉଁଟାକି ଇଭିନ୍ କୋଷ୍ଟାଲ ଏରିଆରେ ବି ତାର କୌଣସି ପ୍ରକାର ରଷ୍ଟିଂ ଲାଗିବାର ଚାନ୍ସ ନାହିଁ। ତେଣୁ ପ୍ରଡକ୍ଟ ବିଷୟରେ ଫିଡ଼ବ୍ୟାକ୍ ବହୁତ ବଢ଼ିଆ ଅଛି ଏବଂ କଷ୍ଟମର ମାନଙ୍କର ଫିଡ଼ବ୍ୟାକ୍ ବି ବହୁତ ବଢ଼ିଆ ଅଛି। ଆମେ ଆଗାମୀ ଦିନରେ ଆଶା ରଖୁଛୁ କି ଆଉ ଆସନ୍ତା ବର୍ଷକୁ 300 ଗାଡ଼ି ଏଠି ଟଚ୍ କରିବୁ ଏବଂ ଏଇ ଯେଉଁ ପ୍ରୋଗ୍ରାମ ଆମେ ଆନିଭର୍ସରୀ କରୁଛୁ, ସେକେଣ୍ଡ ଆନିଭର୍ସରୀ କି ଆହୁରି ୟାଠୁ ଭଲ ଭାବରେ ସକ୍ସେସଫୁଲି ସେଲିବ୍ରେଟ୍ କରିବା ପାଇଁ।
ଗ୍ରୀନଫିଲ୍ଡ ତେଜା ଅଟୋ ଶୋରୁମର ପରିଚାଳନା ନିର୍ଦ୍ଦେଶକ ଦେବାଶିଷ ରେଜା ଏଥିରେ ଅଧ୍ୟକ୍ଷତା କରିବା ସହିତ କମ୍ପାନୀର ଗୁଣବତ୍ତା ଉତ୍ପାଦ ଓ ଶୋରୁମର ଗ୍ରାହକ ସେବା ଆଗାମୀ ଦିନରେ ମଧ୍ୟ ବଜାୟ ରହିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ତେଜା ଅଟୋ ବାଲେଶ୍ୱରରେ ଆଜି ବର୍ଷେ ପୂରିଲା। ଏହି ଅବସରରେ ଆମେ ସମସ୍ତ ଗ୍ରାହକମାନଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆଜି ଆମେ ପ୍ରତିଶ୍ରୁତି ନେଇଛୁ କି ଆସନ୍ତା ବର୍ଷରେ ଯେତେ ଗାଡ଼ି ଏଇ ବର୍ଷ ବିକିଛୁ, ଚେଷ୍ଟା କରୁ ତାର ନିଶ୍ଚୟ ଡବଲ ବିକିବା ପାଇଁ। କାରଣ ତେଜା ଅଟୋ ବାଲେଶ୍ୱରରେ କିଛି ଦିନ ଭିତରେ ହିଁ ମାର୍କେଟରେ ବହୁତ ଅଛି ଆଉ ତାର କ୍ୱାଲିଟି ବହୁତ ଭଲ। ଗ୍ରାହକମାନଙ୍କ ପାଖରୁ ଆମେ ଶୁଣୁଛୁ ଗାଡ଼ିର କ୍ୱାଲିଟି ବହୁତ ଭଲ। ସେଥିପାଇଁ ଆମେ ଆଶା କରୁଛୁ ଆସନ୍ତା ବର୍ଷ ଭିତରେ ଆମେ ଏହା ଡବଲ କରିବୁ। ଯେତିକି ମାର୍କେଟରେ ଆମର ବର୍ତ୍ତମାନ ଗାଡ଼ି ଚାଲୁଛି, କ୍ୱାଲିଟି ତରଫରୁ କୌଣସି କମ୍ପ୍ଲେନ୍ ନାହିଁ। ଆଜି ପର୍ଯ୍ୟନ୍ତ କୌଣସି କଷ୍ଟମର କମ୍ପ୍ଲେନ୍ ଦେଇନାହାନ୍ତି ଗାଡ଼ିର କ୍ୱାଲିଟି ବିଷୟରେ। ଛୋଟ କାଁ ବା କେଉଁଠି ସୁଇଚ୍ କଟିଲା, ଇଏ କଟିଲା, that is ସାଧାରଣ। କିନ୍ତୁ କ୍ୱାଲିଟି ଉପରେ, ଇଞ୍ଜିନ୍ ଉପରେ କୌଣସି ଜିନିଷ କାହାରି କମ୍ପ୍ଲେନ୍ ଆସିନାହିଁ। ତେଣୁ ସେଥିପାଇଁ ଆମେ ଆଶା କରୁଛୁ କି ଆସନ୍ତା ବର୍ଷରେ ଆମେ ଏହା ଡବଲ ନିଶ୍ଚୟ କରିବୁ।
ସିଲୁ ସାହା ଏଥିରେ ମଞ୍ଚ ପରିଚାଳନା କରିଥିବା ବେଳେ ଗ୍ରୀନଫିଲ୍ଡର ନିର୍ଦ୍ଦେଶିକା ଛବିରାଣୀ ମିଶ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ହିନ୍ଦୁଜା ଲେଲେଣ୍ଡ ଫାଇନାନ୍ସ ଲିମିଟେଡ୍ ପକ୍ଷରୁ ଋଣ ଜରିଆରେ ତିନି ଜଣଙ୍କୁ ନୂତନ ଅଟୋ ପ୍ରଦାନ କରାଯାଇଥିଲା। ଏଥିସହିତ ସେଠାରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଓ ମାଗଣା ଅଟୋ ସର୍ଭିସିଂ କ୍ୟାମ୍ପ ଆୟୋଜିତ ହୋଇଥିଲା। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
आप जो पधारे दर्शन मिला, निमंत्रण हमारा आपको मिला। आप जो पधारे दर्शन मिला, स्वागतम करते दिल से हम, सुस्वागतम शुभ स्वागतम। स्वागतम करते दिल से हम, सुस्वागतम शुभ स्वागतम। निमंत्रण हमारा आपको मिला, आप जो पधारे दर्शन मिला।
ବର୍ଷକ ମଧ୍ୟରେ ତେଜା ଅଟୋ କ୍ରୟ କରିଥିବା ସମସ୍ତ ଗ୍ରାହକଙ୍କ ସମେତ ଅଟୋ ଡ୍ରାଇଭର ଓ ବିଭିନ୍ନ ଗ୍ୟାରେଜର କର୍ମକର୍ତ୍ତା ଏହି ଉତ୍ସବରେ ଯୋଗ ଦେଇଥିଲେ।
କମ୍ପାନୀରେ ତ ସାର୍ମାନଙ୍କର ବ୍ୟବହାର ବହୁତ ଭଲ। ଆଉ ଯେଉଁ ଟାଇମ୍ରେ ହିଁ ଫୋନ୍ କରୁଛି, ସେ ସାର୍ ମୋତେ ସର୍ଭିସିଂ ପାଇଁ ପୁରା ଅଲରେଡ଼ି ହୋମ୍ରେ ଯାଇକି ସର୍ଭିସିଂ କରିଛନ୍ତି। ଆଉ ସବୁ ଗାଡ଼ି ଅପେକ୍ଷା ଭଲ ଚାଲୁଛି ଅଟୋ, ଅଧିକ ବି ମାଇଲେଜ୍ ଦେଖାଉଛି। ମାନେ ଗାଡ଼ି ବହୁତ ଭଲ, ମାଇଲେଜରେ ଅଧିକା ଭଲ। ଆଉ ତ ଅଲଗା କିଛି 3 ମାସ ହେଲା ଗାଡ଼ି ଚଲେଇନି, ସେମିତି କିଛି ମାନେ ଗାଡ଼ିର ପ୍ରୋବ୍ଲେମ୍ ହିଁ ଦେଖେ ନାହିଁ। କମ୍ଫର୍ଟେବଲ୍ ଲାଗୁଛି ଗାଡ଼ି ଚଲେଇଲା ବେଳକୁ। ଯେହେତୁ ମୁଁ ଚଲାଉଛି, ମାନେ ମୁଁ ଦେଖୁଛି ସର୍ଭିସିଂ ଭଲ ଦେଉଛି, ମାନେ ମାଇଲେଜ୍ ବି ଭଲ ଦେଖାଉଛି, ତେଣୁକରି ମୁଁ ନିହାତି ଦେବି।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।